ବହୁତ ଖରାପ। କିଏ ଖାଇନି କହିବ ସେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ଫିଷ୍ଟ ହେଉଛି। କାଲି ହୋଲି ଗଲା, ହୋଲି ପରଦିନ, ହୋଲି ଦିନ ଆମର ଫିଷ୍ଟ ହେବାର ଥିଲା। ଯେହେତୁ ଆମର ହୋଲିରେ ଘାଣ୍ଟ ହେଇଗଲା, ତ ସେଥିଲାଗି ଆଉ ମାନେ ଚିକେନ୍ ହେଇପାରିଲାନି। ତ ଆଜି ଆମର ଫିଷ୍ଟ ହେଉଛି ଚିକେନ୍। ତ ଏଇଠି ଆମେ ମାନେ କ'ଣ କରୁଛୁ? ମସଲା ପ୍ରସ୍ତୁତ କରୁଛୁ। ସେମାନେ ଯାଇଛନ୍ତି ଚିକେନ୍ ପାଇଁ, ଚିକେନ୍ ନେଇକି ଆସିଲେ ରୋଷେଇ ଆରମ୍ଭ ହେବ। ତ ଆଉ କିଛି ପିଲା ଆସିନାହାନ୍ତି, ଯେହେତୁ ତାଙ୍କର ଆଜି ଏକୋଇଶିଆ ଅଛି, ସେ ସେପଟେ ଟିକେ ବ୍ୟସ୍ତରେ ଅଛନ୍ତି, ତ ସେମାନେ ଆସିନାହାନ୍ତି। ଆମେ ଏତିକି ପିଲା ଅଛୁ। ତ ସବୁ ପିଲା ଆସିଲେ ଦେଖିବେ ଆମେ କେତେ ପିଲା ଫିଷ୍ଟ କରୁଛୁ। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ, ଆମ ଫିଷ୍ଟରେ ସାମିଲ ହେବେ, ଖାଇ ପିଇକି ସମସ୍ତେ ଯିବେ। ଦେଖ ଦେଖ, ଆମର ସମସ୍ତେ ପୁଅ ଝିଅ ଆମର ସମସ୍ତେ ବି ଆମେ ମିଶିକି ଫିଷ୍ଟ କରୁ। ଆମର ଯେତେବେଳେ ଯୋଉ ବି ଫିଷ୍ଟ ହୁଏ, ଯାହା ବି ହୁଏ, ଆମେ
ଏଇଟାକୁ ଜାଣିଛନ୍ତି ତ ଏଇଟା କଣ?
ରସୁଣ। ଏଇଟା ଭାତ, ଚିକେନ ଆଉ ସାଲାଡ଼, ଏଇଟା ଏତିକି ହେଇଛି। ତ ଆମେ ମସଲା ପ୍ରସ୍ତୁତ କରିଦେବୁ, ସେମାନେ ଆସିଲେ ଆମେ ଫିଷ୍ଟ କରିବୁ। ଆମର ଭାତ ସରିଗଲା। ଭାତ ସରିଲା ପରେ ଆଳୁ ଭଜା ହେବ। ଆଳୁ ଭାଜିକି ରଖିବ। ତ ଆଉ ଗୋଟେ ପିଲା ଅଛି, ସିଏ ଆସିଲେ ତରକାରୀ କରିବ। କାନ୍ଦୁଛୁ କି ପୂଜା? ଦେଖିଲୁ।
ମତେ ତ କାନ୍ଦ ଲାଗୁନି, ତମକୁ ତ କାଇଁ କାନ୍ଦ ଲାଗୁଛି?
କାନ୍ଦୁନ, ଠିକ ଅଛି। ସୁନା ପିଲାଟା, କାଟିଦେ।
ପର୍ଯ୍ୟନ୍ତ ହେଇନି କାନ୍ଦ।
କଣ କରିବୁ ତୁ? ରୋଷେଇ କରିବୁ? ରୋଷେଇ କରିବୁ? କରିଦଉ ଟିକେ, ଦେଖା ଟିକେ ତ ମୁହଁ ଦେଖା, ଦେଖା ଟିକେ ମୁହଁ ଦେଖେଇବ ନା ରେ, ଇଏ ହେଇଯିବ ରେ, ତରଳି ଯିବ ନା। ବିକୁ କିନ୍ତୁ ଭଲ ରୋଷେଇ କରେ, ସେ ଆଜି କରିବନି। କରୁନା ବିକୁ କରେ, ସେ ଆଜି କରିବନି।
ଖାଇପାରିବ ନା, ଉପାସ ଶୋଇବ।
କାହିଁକି? ନାଇଁ, ସେ ଆଜି କରିବନି, ତାର ମୁଡ୍ ନାହିଁ, କରିବନି। ତ ସିଏ ଆଳୁ ଭାଜି ଦେଇ ରଖିଦବ। ଆମର ଆଉ ଗୋଟେ ପିଲା ଅଛି, ସେ ଆସିଲେ ତରକାରୀ କରିବ, କାହିଁକିନା ସେ ଭଲ ତରକାରୀ କରେ, ସେଥିପାଇଁ ଛାଡ଼ିଦେବି।
ଚପଲ ପିନ୍ଧିକି
ଆସିଲେ ବର୍ତ୍ତମାନ ପାଇଁ ଆମର ରୋଷେଇଆଳ, ତ ରୋଷେଇ କରିବେ। ତ ଆପଣ ସିଟ୍ଟା ଆପଣ ଧରିବେ। ତ ଆପଣ ଆସିନଥିଲେ ବୋଲି ତ ସିଏ ତ ତମେ ଆସିନଥିଲ ବୋଲି ତମ ସିଟ୍ରେ ସିଏ ବସିଥିଲା, ଆଳୁ ଭାଜି ଦଉଥିଲା। ତ ବସିଯାଅ।
ଆସନ୍ତୁ ଆଜ୍ଞା, ଆପଣ ବସନ୍ତୁ।
Hi guys, I am Rusial Subrata.
ତ ଯାହାର ଦରକାର ଥିବ ରୋଷେଇଆଳ କହିବ, ମୁଁ ତା ନମ୍ବରଟା ଦେଇଦେବି। ସେ
ଚନ୍ଦନ ଫନ୍ଦନ ଲାଗିଛି ତିଲକ।
କୀର୍ତ୍ତନ ଯାଇଥିଲା, କୀର୍ତ୍ତନ ଯାଇଥିଲା, କୀର୍ତ୍ତନରୁ ଆସିଲା ରୋଷେଇ କରିବା ପାଇଁ। ତା ପିଲାଟା କିନ୍ତୁ ଭଲ ରୋଷେଇ କରେ ନା।
ସେଇଥିପାଇଁ ଆମର ରୋଷେଇ।
ସେଇଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ, ରୋଷେଇ କର ବାସ୍, ଆମେ ଆମର ପାଖରେ ଯୋଗେଇ ଜାଗେଇ ଦେବୁ। ଆଉ ଦେଖ ଦେଖ, ରୋଷେଇ କରୁ କରୁ ଏପଟେ ଖେଳ ଦେଖୁଛନ୍ତି। ଦେଖିପାରୁଥିବ କେତେ ବଡ଼ ଖେଳ ପ୍ରେମୀ ସବୁ।
हमारा तो घूमता है, हमें धर नहीं पाता है, ऐसे कौन करेगा? ମୋ ମାଇ ଆଣି ତେଜପତ୍ର ଦେଇଦେଲି।
ଏତିକି ଅଛନ୍ତି, ଆଉ କିଛି ଅଛନ୍ତି ବାହାରେ। ତା ଭିତରେ ବି ଦେଖନ୍ତୁ, ତାଙ୍କ ଯାହାର କହୁଥିଲେ ଏକୋଇଶିଆ, ତାଙ୍କର କ୍ଷୀରି ଭୋଗ ଆଣି ଦେଇ ଯାଇଛନ୍ତି ଆମକୁ ଖାଇବା ପାଇଁ। ରୋଷେଇ ସାରୁ ସାରୁ ତା ଭିତରେ କ୍ଷୀରି ଭୋଗ ଖାଇବୁ, ତା ଭିତରେ ରୋଷେଇ କରିବୁ। ଆଉ ଜଣକୁ ଦେଖ। ସେ ଯୋଉ ଇଏ ଭୋଗ ବି ଯୋଉ କଣ ଶିରିଳି ନା କଣ କି ଭୋଗ ଗୋଟା କହନ୍ତି? ନା ନା, କଣ କହନ୍ତି ସେଇଟା?
କୋଉଟା? ସତ୍ୟନାରାୟଣ?
ନା ନା, ସତ୍ୟନାରାୟଣ ପୂଜା, ସେ ଯୋଉ ଅରୁଆ ଚାଉଳ ବାଟିକି ଯୋଉ ଚୁନା କରି ଭୋଗରେ ପଞ୍ଚକାନ୍ତି ନା, ସେଇଟା କଣ ଗୋଟେ କହନ୍ତି, ଭୁଲି ଯାଇଛି।
କହନ୍ତି ନା, ମୁଁ କହିଦଉଛି ସିରି।
ହେଲା।
ଶିରିଡି ମୁଁ କହିଲି।
କଣ?
ଶିରିଡି।
ନିରିଡି କହିଲେ ନା ମାଉସୀ?
ଚାଲିଛି ଆମ ଚିକେନ।
ଦେଖିଛୁ ଗୋଟା ଇଏର ଯୋଉ ଇଏ ଯୋଉ କଣ ତ ତା ନା, ଏ ବିଶ୍ୱାଳ ନୁହଁ, କଣ ତା ନା?
ବିଶ୍ୱାଳ।
ସେ କମେଡିଆନ।
ହେଇବେ କଲିଜା ପିସ୍ ବହୁତ ଅଛି।
ତମେ ଖାଇବ ଆଉ ଯିଏ ଇ ଶୁକୁର ଯୋଉ ମୁନ୍ଦେଇ ଖାଏ ନୁହଁ।
ଆଣିକି ହେଇ କରାଡି ବି ଅଛି ରେ ବହୁତ। ଏଇ ପନିକି ଆଣରେ, କେଡେ କେଡେ ବଡ।
ହଁ, କାଟିଦିଅ କାଟିଦିଅ। ଏଇଠି ପନିର ଥିଲା ନା କଣ ବା?
ପକାସ, ମୁଁ ତାକୁ କୁଟରେ ଦେବି।
ଏ ରକ୍ତ କିଏ ପିଇବ?
ଦେଖନ୍ତୁ, ସେଇଠି ଅଛି। ନିଅ ନ, ଛୋଟ ଛୋଟ କରିଦିଅ, କାହିଁକିନା ବଡ଼ ବଡ଼ ପିସ୍।
ବହୁତ ବଡ ବଡ ପିସ୍ ଅଛି ରେ, ଏତେ ଏତେ ବଡ ପିସ୍ ରେ କଣ କରିବ? ସବୁ ତ ବଡ ବଡ ପିସ୍ ଅଛି।
ହଉ, କାଟ ବସିକି, ଏବେ ଚିକେନ କଟାଳି ହେଇଯିବ।
ହଁ, ସବୁ ତ ପକେଇଦବ ମତେ, ଆଉ ବାକି କୋଉଟା ରଖିଛନ୍ତି?
ଆଉ ଟିକେ ଶିଖ ହେଲା, ଶିଖ, ଆଗକୁ ବହୁତ ଦରକାର।
ମାନେ ଫିଷ୍ଟି କରେଇ ମତେ ଶିଖେଇବେ? ହେ ଭଗବାନ। କୁହ, ମତେ ଫିଷ୍ଟି ଦ୍ୱାରା ରୋଷେଇ ଶିଖେଇବେ, ବୁଝିଲୁ? ମାନେ କଣ ନା ଯୋଉ କହନ୍ତିନି ଗୋଟିଏ ଗୁଳିରେ ଦିଟା ଶିକାର, ସେଇଆ କରୁଛନ୍ତି ମତେ ଆଉ, ବୁଝିଲୁ?
ତୁ କରିଦେ। ହ୍ୟାଲୋ।
ବେଶୀ କରାଟା। ରୋଷେଇ କରୁ କରୁ ଖେଳ ଦେଖୁଛି, ଦେଖ ତାକୁ କେତେ ନିଶା ତାର, ଖେଳ ନିଶା କେତେ ଦେଖ। ରୋଷେଇ କରୁ କରୁ ଖେଳ ଦେଖୁଛି। ବହୁତ ଭଲ ରୋଷେଇ କରେ କିନ୍ତୁ ମୋ ଭାଇ। କିଏ ଖାଇବ ଚିକେନ କଷା? ଏଥର କିନ୍ତୁ ଫିଷ୍ଟଟା ଲେଟ୍ ହେଲା। ସବୁଥର ଯେତେବେଳେ ଖାଇସାରିଥିବ, ଏଥର ତ 11ଟା 11:30 ହେଇଯିବ ନା, ଲେଟ୍ରେ ରୋଷେଇ ହେଲା ଆଉ। ହଁ, ଫିଷ୍ଟଟା ଯଦି 11 11:30 ବେଳେ ନ ଖାଇବୁ, ଜଲ୍ଦି ଖାଇକି ଲାଭ କ'ଣ? ସିଏ ସେପଟେ ମାନେ ଗୋଟେ ପିଲା ଏକା ରୋଷେଇ କରୁଛି, ଏପଟେ ଆଙ୍କୁ ସବୁ ଦେଖ ଗୋଟେ ଜାଗାରେ ବସି ତାସ ଖେଳୁଛନ୍ତି। ରୋଷେଇ ସରିବ ଯାଇ ଖାଇବେ। ଆଉ କିଛି ଜଣ ଶୋଇଛନ୍ତି ବୋଧେ, ଆଉ କିଛି ମୋବାଇଲ ଦେଖୁଛନ୍ତି, ଚଲେଇଛନ୍ତି ତାଙ୍କର ଗୋଟେ ଗୋଟେ କାମ। ଆଉ ଇଏ କଣ ଏମିତିକା ତାସ କଣ ବି ଏଥର?
ରୁହ, ମୁଁ ଟିକେ ଦେଖୁଛି, ଟିକେ ରୁହ।
କିଏ ଜଣା ପଡୁନି। ମୁଁ ଏପଟୁ ଦେଖେଇ ତାକୁ ସେପଟେ ଦେଖେଇଦେବି।
ଇଏ ହଉଛି।
ଆଲୋ ଇଏ ଦେଖ ଦେଖ, ନୂଆ ଷ୍ଟାଇଲ ତାସ। ସିଏ ଗୋଟେ କେମିତିକା, ଇଏ ବି ଗୋଟେ କେମିତିକା ଦେଖ। କ'ଣ ପରିକା ଦେଖାଯାଉଛି?
100 ଟଙ୍କା।
ମାନେ ଦିଟାକୁ?
ଗୋଟେ 100 ଟଙ୍କା।
ଗୋଟା ଯୋଉ ଇଏ ଏ ବାବାରେ, ଏଟା କଣ ପଡିଛି? କିଏ ନବ ଦେଖିବା। ଏଟା କଣ ଖେଳୁଛ? ଯୋଉ ବାଟ ରଙ୍ଗ ନା ଇଏ ବାଟ ରଙ୍ଗ? ବାଟ ରଙ୍ଗ ଖେଳୁଛନ୍ତି। ତରକାରୀ ସରିଗଲା ତ ସାଲାଡ ପାଇଁ କଟାକଟି ଚାଲିଛି। ମୁଁ ଅଧା ପିଆଜ କାଟିଛି, ମୋ ଆଖି ପଡ଼ିଲା, ମୁଁ ପଳେଇ ଆସିଲି, ସିଏ କାଟିଲା, କାଟିଦିଏ। କାନ୍ଦିଲା ରେ ଛୁଆଟା, କାନ୍ଦିଲା ରେ। ଝିଅ କାଟିବୁ, କାଟିବୁ ନା କାନ୍ଦିବୁ? ସେ କାଟୁ କାଟୁ।
ଆଖି ପଡିଲାଣି, ସିଏ ଇଏ କରୁଛି।
11ଟା ବାଜିଗଲା ନା?
ମେଞ୍ଚେ ମେଞ୍ଚେ କଣ କାଟିନି ନା?
11ଟା ବାଜିଗଲା କିନ୍ତୁ ସରିଲାନି।
ଯିବା, ମୁଁ କାଲି ଯିମି ସକାଳୁ 5:30 ଉଠିକି।
କାଇଁ 4ଟା ବେଳକୁ ଯିବୁ ଯାଉନୁ? ତୁ କଣ ଯାଇକି ଡ୍ୟୁଟି?
ଅଫିସ ଯିବା।
ବାପରେ।
ଆଜି ଯିବା କଥା ଯାଇନି।
ଗୁରୁବାର ଆମର ଫିଷ୍ଟ ହବା କଥା ନୁହଁ, କେବଳ ୟା ପାଇଁ ହିଁ ହେଲା, କାହିଁକିନା କାଲି ପଳେଇବ, ସେଥିପାଇଁ ହିଁ ଆଜି ଫିଷ୍ଟ ହେଇଛି।
କାଲି 4ଟା
ହଉ, ବ୍ୟସ୍ତ ନେଇ, ଛାଡ଼ି ଦେଇକି ଆସିବୁ ତତେ। ଆଉ ଫାଇନାଲି ଆମ ରୋଷେଇ ସରିଲା, ଧରିକି ଛାତକୁ ଚାଲୁ ଖାଇବା ପାଇଁ। ଚାଲ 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 ଚାଲ, ଆସ ସମସ୍ତେ, ଆସ ସମସ୍ତେ ଛାତକୁ, ଆମେ ଯାଉଛୁ, ତମେ ଯିବ। କଣ କହିଲୁ? ମୁଁ କିଛି ବୁଝିପାରିଲିନି। ଚାଲିଲୁ ଆମେ, ଆସ, ବାଏ। ଖାଇ ପିଇ ସାରିଲା ପରେ ଦେଖାଯିବ ହେଲା। ଚାଲ, ନେଇ ଚାଲ ଭାତ।
ଚାଲ ଚାଲ ଚାଲ, ବାଟ କିଏ ଦେଖୁଛ? ଚାଲ।
ଦେଖ, ଯୁଦ୍ଧକୁ ଗଲା ପରିକା ଚାଲିଛନ୍ତି। ଚାଲ, ଆମେ ଚାଲିଲୁ ଚାଲିଲୁ ଛାତକୁ। ମାନେ କ'ଣ ଜଣେ ଭାତ ଡେକ୍ଚି ଧରିବ, ଜଣେ ଦବ ରେ ବାବାରେ। ସମସ୍ତେ ଦି ଦି ଜଣେ ବସିଛନ୍ତି ତ ମୁଁ ବି ବସି ପଡ଼ିବି।
ସେଇଠି।
କପଡ଼ା କପଡ଼ା ଦରକାର।
ନା ନା, ଏଇଠି ସନ୍ଧ୍ୟାରେ ମୋର ବସିବି, ତାପରେ ସନ୍ଧ୍ୟା ହେଇଯିବ।
ହଁ, ସେଇଠି ବସି ପଡ଼ିବା। ଖାଇଦେଲେ, ସବୁ ଖାଇଦେଲେ। ଲେଗ ପିସ୍ ଧରୁଛୁ ବୋଧେ, ଖାଇଦେ। ଆରେ ତୁ କେତେବେଳେ ଖାଇପାରିବି?
ସେ ତାଙ୍କର ଛାଡ଼।
ତାଙ୍କ ଥରେ ଖାଇକି ଆଉ ଥରେ ନେଲେନି, ସେ ଛୁଆଟା ଖାଇନି।
ରହିଯା। ଆରେ ଥଣ୍ଡା ଢାଳିଲ ନା ଆଉ କଣ?
ଖାଇସାର, ଖାଇସାର, ଥଣ୍ଡା ପିଇବା। ଆଉ କଣ ହଉ, ଖାଉଥିବ ପିଉଥିବ, ଭଲ କର।
ହାଇ ଗାଇଜ୍।
ସାଲାଡ ଭାତ।
ସାଲାଡ ଭାତ।
ଏଟା କଣ ପାଇଁ?
ଏଟା କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସ୍, ଯାହା ହଉ।
ଆରେ ମୁଁ ଯେତିକି ଗ୍ଲାସ ବାଢୁଛି ସେତିକି ଗ୍ଲାସ ହବ ତ?
ଆଉ ଥରେ ଭଲସେ। କାଇଁ ଜୋର ପିଟୁନୁ?
ଦିଟା ଛାତି ଛାତି ଉଜାରିବୁ, ବଳିଲେ ପୁଣି ବୁଲିବୁ।
ତାକୁ ଖାଇବାକୁ ହିଁ ଦେବେନି, ତାକୁ ଖାଇବାକୁ ହିଁ ଦଉନାହାନ୍ତି। ମଝିରେ କଡ଼ା ରଖିକି ବସିକି ଖାଉଛନ୍ତି ଦେଖ।
ହେଲେ ବାସନ ମାଜ, କିନ୍ତୁ ରୋଷେଇ କର।
ଭୋଜି ସମସ୍ତେ ଖାଇଲେ, ବାସନ ଏକା ମାଜୁଛି ସେ।
ତୁ ରେ ମାଜୁ।
ଧୋଇ ଦିଏ, ମତେ ଭାରି ଦୁଃଖ ଲାଗିଲାନି ସନ୍ଧ୍ୟା ଦେଇ।
ମାଜ, ଯା ଯା, ମାଜ, ବାସନ ମାଜ।
ମାମା, ଚପଲଟା ଓହ୍ଲେଇ ଦିଏ, ଚପଲ ଭାରି ଖସେ।
ସ୍ଲିପ୍ ହଉଛି, କହନା କହନା।
ହଁ ବା, ଇଏ ଚପଲ ଗୋଟେ।
ଖସଡ଼ା ଅଛି ପୂଜା, ଉପରକୁ ପଳା, ଖସଡ଼ା ଅଛି, ପଡ଼ିବୁ ଯଦି ପୁରା।
ଆଜ୍ଞା। ମୁଁ ତଳକୁ ଯାଉନି।
ଇଏ କଲା।
ହାଇ ଗାଇସ୍, ଖାଇ ପିଇକି ବାସନ ମଜା ହଉଛି।
ତମେ କାଟିଦବ ସେଇଠୁ।
ସୁନ୍ଦର ପାଣି।
ଫାଇନାଲି ଦେଖ, 12:03ରେ ଆମର ମାନେ ସବୁ କାମ ସରିଲା, ଖାଇବା, ବାସନ ଧୋଇବା ପାଖରୁ ସବୁ।
12:03।
ତ ହେଇଗଲା ଆମର ଫିଷ୍ଟ, ବାସନ ଧୋଇବା ସବୁ। ତ ଆମେ ଏବେ ଚାଲିଲୁ ଘରକୁ। ତ ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆମ ନେକ୍ସଟ ଭିଡ଼ିଓ। ରହିଲୁ, ବାଏ।
ନେକ୍ସଟ ବ୍ଲଗ, ନେକ୍ସଟ ଫିଷ୍ଟ ସବୁଜର।
ତ ସମସ୍ତଙ୍କୁ ଅନୁରୋଧ, ତ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହିଲୁ, ବାଏ।
ଟାଟା ଗାଇଜ।